ଅଣ୍ଡା ତ କେତେବେଳେ ତେନ୍ତୁଳିର ମଞ୍ଜି ତ କେତେବେଳେ ଟାକୁଆ ଯାଉ ଖାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଟିକିଏ ଭାବନ୍ତୁ, ନିଶ୍ଚିତ ରୂପରେ ଟିକିଏ ଭାବନ୍ତୁ। ସିଏ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ପ୍ରଥମେ ଭୋକିଲା ପେଟର କଷ୍ଟକୁ ବୁଝି ସମସ୍ତଙ୍କ ପାଇଁ ଚାଉଳ କାର୍ଡ କରିଦେଲେ। ମା ମାନଙ୍କୁ ମୁଁ ଅନୁରୋଧ କରିବି, କେତେ ଲୋକଙ୍କ ପାଖରେ ଚାଉଳ କାର୍ଡ ଅଛି ଟିକେ ହାତ ଟେକିଲେ। ଚାଉଳ କାର୍ଡ କାହା କାହା ପାଖରେ ଅଛି ମା ମାନେ? ଚାଉଳ କାର୍ଡ କାହା କାହା ପାଖରେ ଅଛି? ଲଗା ଗୋଟେ କରତାଳି ଆଉ ହୁଳହୁଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ। ହସ୍ପିଟାଲ ଡାକ୍ତରଖାନା ଯାଇପାରୁନଥିଲେ, ଯାଇପାରୁଥିଲେ? କାହିଁକି ନା ଆମ ପାଖରେ ଡାବୁ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ମୋ ରାଜ୍ୟରେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ହେଉଛନ୍ତି, ତାଙ୍କ ଜୀବନ ହେଉଛି ବହୁତ ମହତ୍ୱପୂର୍ଣ୍ଣ, ତାଙ୍କ ଜୀବନ ହେଉଛି ବହୁତ ମହତ୍ୱପୂର୍ଣ୍ଣ। ସିଏ ଧନୀ ହଉ, ସେ କାରରେ ଚଢିକି ଯାଉ କିମ୍ବା ମୋ ଗାଁର ବନ୍ଧୁ ଗାଁର କୌଣସି ବି ଗୋଟେ ଡଙ୍ଗର ଉପରର ବ୍ୟକ୍ତି ବିଶେଷ ହଉ, ତା ଜୀବନ ମୋ ପାଇଁ ନିହାତି ରୂପରେ ମହତ୍ୱପୂର୍ଣ୍ଣ। ଯୋଉଥିଲାଗି ନବୀନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦେଇଦେଲେ ଆଉ ମା ମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁଯୋଗ ସୁବିଧା ପାଇବା ପାଇଁ ଦେଇଦେଇଛନ୍ତି। ଲଗାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ଗୋଟେ ହୁଳହୁଳି। ସିଏ ହଉଛି ଆମ ନବୀନ ବାବୁ, ଯିଏକି ଭୋକର ସହ ସ୍ୱାସ୍ଥ୍ୟ କଥା ବି ବୁଝିଲେ। ସେତିକି ନୁହେଁ ମା ମାନେ, ସମୟ ଥିଲା କୌଣସି ମା ମାନେ ଘରୁ ବାହାରିକି ଯାଇପାରୁନଥିଲେ। ମା, ଆଗରୁ ତମେ ଯାଉଥିଲେ ମିଟିଂ କି? କେହି ଡାକୁ ନଥିଲେ। ଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ ମଧ୍ୟ ସେ ଏକଥା ଚିନ୍ତା କରିନାହାନ୍ତି କି ଯେତେ ଯଦି ମହିଳା ଜଣେ ସଶକ୍ତ ହୁଏ, ଯଦି ମହିଳାକୁ ସମ୍ମାନ ମିଳେ, ଯଦି ନାରୀକୁ ସମ୍ମାନ ମିଳେ, ତାହେଲେ ଦେଶ ଏକ ନମ୍ବର ହବ କି ରାଜ୍ୟ ଏକ ନମ୍ବର ହବ। କରିପାରି ନାହାନ୍ତି ସେ କଥା। ସେ କଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ନବୀନ ବାବୁ ଆମ ମାନଙ୍କ ପାଇଁ ଗ୍ରୁପ ତିଆରି କରିଦେଇକି ସେଥିରେ କଣ କଲେ? 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଥିଲେ। ଏବେ କରିଦେଇଛନ୍ତି 10 ଲକ୍ଷ। ଯୋଉଥିଲା କି ସ୍ୱାମୀ, ବାପା, ଭାଇ ଏବେ ଆମକୁ କହୁଛନ୍ତି, ତମେ ମିଟିଂ କି ଯାଅ, ତମେ ଗ୍ରୁପକୁ ଯାଅ, ତମେ ୱାର୍ଡ ମେମ୍ବର ଠିଆ ହୁଅ, ତମେ ସରପଞ୍ଚ ଠିଆ ହୁଅ, ତମେ ରାଜ୍ୟର ବିକାଶ କର, ତମେ ନିଜ ଅଞ୍ଚଳର ବିକାଶ କର। ବିଜୁ ଜନତା ଦଳକୁ ଭୋଟ ଦେଇକି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ବନାଅ। ଆଜି ବାପା ମାଗୁଛି ଆମକୁ ପଇସା, ଆମକୁ ଭାଇ ମାଗୁଛି ପଇସା, ଆମକୁ ସ୍ୱାମୀ ମାଗୁଛି ପଇସା। ଦିନ ଥିଲା ଆମେ ମାଗୁଥିଲୁ ତାଙ୍କୁ, ସିଏ ଆଜି ମାଗୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆମକୁ ଏତିକି ସଶକ୍ତ କରିଛନ୍ତି। ସେତିକି ନୁହେଁ, ଆହୁରି କଣ କରିଛନ୍ତି ଜାଣିଛ ମା ମାନେ? ଯେତେବେଳେ ଛୋଟିଆ ଛୁଆଟିଏ ଆମ ପେଟକୁ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୋର ପ୍ରତ୍ୟେକ ମା, ପ୍ରତ୍ୟେକ ଶିଶୁ ସମସ୍ତେ କିଭଳି ଭାବରେ ସୁସ୍ଥରେ, ପିଲାଟି ସୁସ୍ଥରେ ଜନ୍ମ ହବ, ମା ମଧ୍ୟ ସୁସ୍ଥ ରହିବ, ଯୋଉଥିପାଇଁ କରିଦେଲେ ମମତା ଯୋଜନା। ଜାଣିଛନ୍ତି ନା ନାଇଁ ମା? ମମତା ଯୋଜନା ଆଗରୁ ମିଳୁଥିଲା 5000, ଏବେ କରିଛନ୍ତି ମୁଖ୍ୟମନ୍ତ୍ରୀ କେତେ ଟଙ୍କା? 10,000। ଲଗା ଗୋଟେ ହୁଳହୁଳି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ। ସେତିକି ନାହିଁ, ପେଟର ପିଲାଟି ବଢିବା ସହିତ ଆମମାନଙ୍କୁ ଆଇରନ୍ ଟାବଲେଟ, ହସ୍ପିଟାଲ, ସୁଷମ ଖାଦ୍ୟ ସହ ପିଲାଟି ଜନ୍ମ ହେଇସାରିଲା ପରେ ଯଦି ମେଡିକାଲକୁ ଯାଉଛି, 1600 ଟଙ୍କା ପୁଣି ଦଉଛନ୍ତି ମୁଖ୍ୟମନ୍ତ୍ରୀ। ସେତିକି ନୁହଁ, ପିଲା ବଡ ହେଇକି ଅଙ୍ଗନବାଡ଼ିକି ଗଲେ ଛତୁଆ, ଖାଇବା ଖାଦ୍ୟ ଏବଂ ଡ୍ରେସ୍। ସ୍କୁଲକୁ ଗଲେ ବଢିଆ ସ୍କୁଲ। ଆଗରୁ ସ୍କୁଲ ଥିଲା ଖଣ୍ଡିଆ ଘର, କୋଉଠି ପାଣି ପଡୁଥିଲା, କୋଉଠି ଘର ନଥିଲା। ଏବେ ସ୍ମାର୍ଟ ସ୍କୁଲ, ପିଲାମାନେ ସବୁ ଡିଜିଟାଲ କମ୍ପ୍ୟୁଟରରେ ପାଠ ପଢୁଛନ୍ତି। ପିଲାମାନେ କଲେଜକୁ ଗଲେ 10,000 ଟଙ୍କା, ଡିଗ୍ରୀ କଲେଜ +3ରେ 10,000 ଟଙ୍କା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି କରିନାହାନ୍ତି, ଆହୁରି କ'ଣ କରିଛନ୍ତି ଜାଣିଛ? ଯଦି ମା ମାନେ ଏସ୍ଏଚଜିରେ ଥାଇକି କିଛି କାମ କରୁଛନ୍ତି, ତାଙ୍କୁ ଲକ୍ଷପତି ଦିଦି ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ସୁଯୋଗ। ଏଇଟା କେବଳ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବନ୍ଧୁଗାଁରୁ ମଣ୍ଡଳ ମିନିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।